ବେଶ ସକାଳୁ ସକାଳୁ ବାହାରି ପଡ଼ିଲୁ ଧଉଳି। ସନ୍ଦୀପ, କିଏ ତିନି ଜଣ ତିନି କ'ଣ ଦୁଇ, ଆଉ ତୁ କ'ଣ ନା ଯିବୁନି? ସାଂଘାତିକ ଖସେଇଲା ନା?
ଆଉ କିଏ ହେଇଥିଲା ଅଟକେଇ ଥାନ୍ତା।
ଆଉ ପଡ଼ିଥାନ୍ତା ଏଠି ଆଉ। ଆମେ ଏବେ ସନ୍ଦୀପଗଡ଼ଠୁ କଳ୍ପନା ଗୋଟେ ଅଟୋରେ ଆଇଲୁ। ସେଠୁ ଆମେ ଆଉ ଗୋଟେ ଚେଞ୍ଜ କଲୁ ରସୁଲଗଡ଼। ଏବେ ଆଉ ଗୋଟେ ଅଟୋରେ ବସିଛୁ। ତ ଚାଲନ୍ତୁ, ଆମେ ଏବେ ପ୍ଲାନ୍ ଅଛି ରସୁଲଗଡ଼ର ଏସ୍ପ୍ଲାନେଡ଼ ଯିବୁ। ଏସ୍ପ୍ଲାନେଡ଼ରେ କିଛି ଗେମ୍ ଫେମ୍ ଖେଳ ହେବ, ତାପରେ କ'ଣ ବୁଲାବୁଲି କରିବା। ଦେଖନ୍ତୁ ଆମ ଭିଡ଼ିଓଟାକୁ।
ବାପ ଧନ ଭାଙ୍ଗିଯିବ, ଆଇଫୋନଟା ଧରିକି ପଳେଇବୁ।
ସେମ୍ ସେମ୍ ଭାଇ, ସେମ୍। ହଁ, ବାଡ଼େ ନ କହି ବାଡ଼ଉନୁ। ଆରେ, ଏ ଦିଟା ସେମ୍ ରହିଲା, ସେମ୍ ରହିଲା।
ମାନେ ଏବେ ଆମେ ଗେମ୍ ଜୋନ୍ରେ ଖେଳୁଥିଲୁ, ଏସ୍ପ୍ଲାନେଡ୍ ଗେମ୍ ଜୋନ୍ରେ। ଯେଉଁ କ'ଣ ଗୋଟେ ଗେମ୍କୁ ମାନେ ସନ୍ଧ୍ୟା ଗୋଟେ ଗେମ୍ ଖେଳୁଥିଲା ତ 150 ଟଙ୍କା ଗେମ୍ ଥିଲା। ସେଇଟା ମାନେ 600 ଭଳିଆ ଖେଳିଲା। ଆହୁରି ଗୁଡ଼ା ଏମିତି ଗେମ୍ ଖେଳିଲା, ତ ଗୋଟା 25 ଟଙ୍କା, ଗୋଟା 90 ଟଙ୍କା ଭଳିଆ ପ୍ରାଇସ୍ ଥିଲା। ତ ମାନେ କିଛି ହିଁ ଲାଭ ନାହିଁ। ଆମର 3200 ଭଳିଆ ଟଙ୍କା ଖର୍ଚ୍ଚ ହେଇଗଲା ଗେମ୍ ଖେଳି ଖେଳି, 3200 ଟଙ୍କା। ଅଯଥା ମାନେ ଲସ୍। ଆଜି 32 ଟଙ୍କା ଭଳିଆ ଲସ୍ ହେଇଗଲା। ହାଏ ସାଙ୍ଗମାନେ, ତ ଏବେ ମୁଁ ଚାଲିଲି ଷ୍ଟେସନକୁ। ତ ଟାଇମ୍ ଏବେ 9:20, 9:40ରେ ମୋର ଏବେ ଟ୍ରେନ୍ଟା ଅଛି। ତ ଏବେ ମୁଁ ଯାଉଛି, ମୋର ଏବେଠୁ ମୋର ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ ହେଲା, ରାଉରକେଲା ଜର୍ଣ୍ଣି। ତ ଯିବା। ତ ଫାଇନାଲି ଏବେ ମୁଁ ଆସିକି ଟ୍ରେନ୍ ବସିଗଲି। ଏବେ ଟ୍ରେନ୍ ଛାଡ଼ି ସାରିଲାଣି, 5 ମିନିଟ୍ ରହିଲା ଭୁବନେଶ୍ୱର। ପାଖରେ ବସିଲି। ଏବେ ଟ୍ରେନ୍ ଛାଡ଼ିଲା ଷ୍ଟେସନରୁ। ଏବେ ମୁଁ ସିଟ୍ ହେଲା 62, F62। ଏବେ ଟପ୍ ସିଟ୍ ବସିଛି। ଏବେ ଯିବା
आपका कौन नंबर है?
ରାଉରକେଲା। ରାଉରକେଲାରେ ବୁଲାବୁଲି କରିବି। ପୁଣି ଦିଦିଙ୍କ ମ୍ୟାରେଜ୍ ଯାଉଛି ରାଉରକେଲା, ମୋ ଦିଦିଙ୍କ ମ୍ୟାରେଜ୍।
58, 58, 59, 8। हाँ।